ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to your channel Odia vlogger Anipriya. ତ ଏଇଟା ଗୋଟେ ଶାଶୁଘରର ଭିଡ଼ିଓ ରହିଯାଇଥିଲା, ତ ମୁଁ ଏଟାକୁ ଆପଣମାନଙ୍କ ପାଇଁ ସେୟାର କରୁଛି। ତ ଏଠି ଦେଖନ୍ତୁ, ଡାଲମା ହେଇଛି ଆମର, ଆଉ ଶାଗ ଭଜା ବି ହେଉଛି, ଆଉ ମଟର ତରକାରୀ ଦିନର ରହିଯାଇଛି, ଆଉ ଭାତ ଉପରେ ଗରମ ପାଣି ବସିଛି। ତ ଆମର ଘର କଲର୍ ହେଉଥିଲା, ମୁନୁର ମାମାର ବସିକି ଏଇଠି ଗାଇଡ଼ କରୁଛନ୍ତି ତାଙ୍କୁ। ତାପରେ ଆମେ ବି ସେଇଦିନ ବାହାରୁଛୁ। ମୁଁ ସେଇଦିନ ଘରୁ ବାହାରୁଥିଲି ନବରଙ୍ଗପୁର ଆସିବା ପାଇଁ। ତ ଏଇଠି ବି ବାହାରେ ଲ୍ୟାଡ଼ର ଲଗେଇକି ଦୁଇ ଜଣ କାମ କରୁଛନ୍ତି ବାଉଁଶରେ ବାନ୍ଧିକିରି। ପ୍ରବଳ ଖରା ହେଉଥିଲା, କେତେ କଷ୍ଟରେ ସେମାନେ କରୁଥିଲେ, ଦେଖିଲା ଭାରି ଦୁଃଖ ଲାଗୁଥିଲା। ତ ଏଇଟା ହେଉଛି ଆମ ଘରର ବାଲକୋନିରୁ ରୋଡ଼ର ଭ୍ୟୁଟା। ତ ଦେଖନ୍ତୁ, ଆମ ଘର ବାହାରେ କଦଳୀ ଗଛ ଲାଗିଛି ଆଉ କେତେ ସୁନ୍ଦର ଫୁଲ ଫୁଟିଛି। ଏ ସବୁ ଫୁଲ ଆମର ମାମା ଲଗେଇଛନ୍ତି, ମାନେ ଗଛ ସବୁ ଯେତେ ଉତରେଇଛନ୍ତି ସବୁ ମାମା। ମାମା ତାଙ୍କର ବହୁତ ଗଛ ଉତରେଇଛନ୍ତି। ପୁରା ବାହାର ଭିତର ହୋଇ ପ୍ରାୟ 20 ଦିନ ଖଣ୍ଡେ ଆମର କଲର୍ ଦିଆହେଲା ଘର। ତ ଏମିତି କିଛି ଚାଲିଥିଲା ଘରେ କାମ। ତ ସେଇଦିନ ଆମେ ବାହାରିକି ଆସିଲୁ।
ଉଡ଼େଇ ଦବ, ଉଡ଼େଇ ଦବ। କାନ୍ଥଟା ରଙ୍ଗଟା ଟିକେ ମଜବୁତ ନା। ଦିଅ।
ତ ଏଇଟା ଆମର ଉପର ଘରର ବେଡ଼ରୁମ୍ର ବାହାର ପଟର କାନ୍ଥର କଲର୍ କରାହେଉଛି, ଆଉ ଭଲ ଭଲ ଚିତ୍ର ମାନେ ଫଟୋ ବି ଆମର ଲଗା ହେଇଛି। ତ ଏଇଟା ଗୋଟେ ପିକ୍ ଦେଖନ୍ତୁ, ଆମର ମୋ ବାହାଘର ସମୟର, ମୁଁ ଆଉ ମୋ ବଡ଼ ଯାର ବାହାଘର ସମୟର ଫଟୋ। ତ ଫ୍ୟାମିଲି ଫଟୋ ସେଇଟା ଥିଲା, ତ ସେଇଟା କାନ୍ଥରେ ଲଗା ହେଇଛି, ଟୋଟାଲ୍ ଫୁଲ୍ ଫ୍ୟାମିଲି ଫଟୋ। ଆଉ ସାନ ଦିଅର ସେତେବେଳେ ବାହା ହେଇନଥିଲେ। ମୁଁ ଆଉ ମୋ ବଡ଼ ଯାଆଙ୍କର ଏକା ବେଳକେ ଏକାଠି ମ୍ୟାରେଜ୍ ହେଇଥିଲା। ବାହାଘର ଡେଟ୍ ଅଲଗା ଅଲଗା ଆଉ ରିସେପସନ୍ ଗୋଟେ ଦିନର। ସେଟା ରିସେପସନ୍ ଦିନର ଫଟୋ। ଆଜି ଦିଦି ଆଉ ନନାଙ୍କର ମ୍ୟାରେଜ୍ ଡେଟ୍ ହେଲେ, ଆମର କାଲି ମ୍ୟାରେଜ୍ ଡେଟ୍ ଥିଲା ଆଉ ରିସେପସନ୍ ଗୋଟେ ଦିନରେ ହେଇଥିଲା। ତ ଯିବା ପାଇଁ ଏବେ ଆମେ କପଡ଼ା ପତ୍ର ସବୁ ପ୍ୟାକିଂ କରିଦେଲି ଆଉ ମୁହଁ ଧୋଇକିରି ଆସିକି ଲଗେଇବା ପକା ହେଇଯାଉଛି। ତ ଆମେ ବାହାରି ପଡ଼ିଲୁ। ତ ଏଠି ଆମେ ମୋ ବସ୍କୁ ୱେଟ୍ କରିଛୁ ଆମ ଘର ଫ୍ରଣ୍ଟରେ। ତ ମୋ ବସ୍, ଅଟୋ କି ପ୍ରାଇଭେଟ୍ ବସ୍ ଯାହା ବି ଆସିଲେ ଆମେ ପଳେଇବୁ। ତ ଏଇଠି ଉପରେ ଯେଉଁ କଲର୍ ଦେଉଛନ୍ତି ସେମାନେ, ଗ୍ୟାରେଜ୍, ଗାଡ଼ିର ଗ୍ୟାରେଜ୍ ଉପରଟା ବହୁତ ପତ୍ର ଫତ୍ର ଝଡ଼ିକି ଅପରିଷ୍କାର ହେଇଥିଲା, ତ ସେଗୁଡ଼ା ସେ କ୍ଲିନ୍ କରିଦେଉଛନ୍ତି। ତ ଦେଖନ୍ତୁ, ତାପରେ ମାମା ଆସିକି ତାକୁ ତଳ ସବୁ ଝାଡ଼ୁ କରିଦେବେ। ସେ ଉପର ଗୁଡ଼ାକ ସିଏ କ୍ଲିନ୍ କରିଦେଲେ, ତଳ ଗୁଡ଼ାକ ସବୁ ମାମା ଝାଡ଼ୁ କରିଦେଉଛନ୍ତି। ତ ବାହାରୁ ଆମ ଘରର ଭ୍ୟୁଟା କିଛି ଏମିତି, ଆଉ ପୁରା ଗ୍ରୀନ୍ ଗ୍ରୀନ୍। ଆମ ଘର ବାହାର ପଟେ ପୁରା ଗ୍ରିନେରୀ, ଗଛ ହିଁ ଗଛ। ଏସବୁ ଗଛକୁ ମାମା ହିଁ ଉତାରିଛନ୍ତି। ତ ମୁଁ ଏଇଠି ପାଟିରେ ଗୋଟେ ମିଠା ପାନ ଜାକିକିରି ଚୋବେଇ ଚୋବେଇକିରି ଆମେ ଏଇଠି ବାହାରେ ବସିକି ବସ୍କୁ ୱେଟ୍ କରୁଛୁ। ପ୍ରଧାନ ବସ୍କୁ ୱେଟ୍ କରୁଛନ୍ତି, ଆମେ ଏଇଠି ବସିକି ଖଟି କରୁଛୁ।
ଯାହାକୁ ଦେବ ତାକୁ ବାଦ।
ଏଇଟା କ୍ୟାମେରାରେ ହେଉଛି ଅଧା ଟାଇମ୍।
ଭିତରେ ବସ୍ ଭିତରେ ତ ଶୋଇବା ବସା ଏମିତି ହବ ଆଉ କଣ?
କ'ଣ?
10 ଡେଜ୍ ପରେ ଆସିବୁ ତ?
ଗୋଟେ ଡ୍ରେସ୍ ବି ଆଣିନି, ଗୋଟିଏ ଡ୍ରେସ୍ ଆଣିଥିଲା। ମୁଁ କହିଲି 2 ଦିନ ତ।
ଗୋଟେ ଦିନ।
କହିଲେ ନା ନା, କହିଲା ରହିବି।
ତାରେ ଏଇଠି ରଖିଦଉନୁ।
ମୁଁ କହିଲି
ଛୁଆ ଗୁରା ପଡ଼ି ଯାଉଛନ୍ତି, ଡ୍ରେସ୍ ରଖିଲେ ନଷ୍ଟ।
ହଁ, ସେଇଟା ବି ସତ କଥା ଯେ।
ସେଇଥିପାଇଁ ମୁଁ ରଖେନି।
ମିନୁ।
ମୁଁ କଣ ଖାଇବି? ମଟର ତରକାରୀ, ଗାଜର କୋରି ଦେଇକି ଚକୁଳି କରିଦେଲି ତାକୁ, ଖାଇକିରି ସେ ଗଲା। କାହିଁକି ଏତେ ଚଞ୍ଚଳ? ମଉସା କହିଲେ ଏତେ ଚଞ୍ଚଳ
ଆଇଟମ୍ ମାମା କରୁଛନ୍ତି, ଭଗବାନ ପେସେନ୍ସ।
ସବୁ ଆସିବ ଆଉ ପିଲାମାନେ ଆଇଲେ ମା ମାନେ କରନ୍ତି।
କରନ୍ତି ଯେ, ମୋ ପୁଅ କରିପାରିବନି, ମୁଁ ବି କରିପାରିବିନି ଏତେ ଆଇଟମ୍।
ମୋ ବୋଉ କରିଦିଏନି, ମୋ ବୋଉ।
ନା, ମୋ ବୋଉ ପାରିବନି ଏତେ ଆଇଟମ୍।
କରନ୍ତି, ମୋ ବୋଉ ପ୍ରବଳ ଆଇଟମ୍ କରିବ। ଆଉ ଭାଉଜ ବାହାରେ ରହିଲା, ସେ କରିବେ ନାହିଁ କରି ତମେ ଗଲେ ଖାଲି ରହୁଛ ବିନା ଚର୍ଚ୍ଚାରେ।
ତାପରେ ତ ଭୁଲି ବି ଯାଇଛି।
ଆଜି କ'ଣ ରୋଷେଇ ହେଲା?
ଆମର ଆଜି ମୁଁ ଖାଇଲି ପଖାଳ, ବୋଉ ଖାଇଲେ ପଖାଳ।
10 ଡେଜ୍ ମାନେ ହେଉଛି ମୁଁ ଗଲେ, ଇଆଡ଼େ ଗଲେ 10 ଦିନ ଯାଇକି ଛୁଟି।
ମୋର ସବୁବେଳେ ବୁଢ଼ୀ ହେଇଥାଏ।
ମୁଁ ବି ସେମିତି ସବୁବେଳେ ଟେକି।
11, 12।
ଆଜି ପଖାଳ।
ଗଲେ ଟିକେ ପକେଇବି।
କାଙ୍କଣ ପୋଟଳ ଭଜା।
12 ଦିନ ପହଞ୍ଚିବି, ନହେଲେ 12 ଡେରେ ପହଞ୍ଚିବି, 11 ଡେରେ ପହଞ୍ଚିବି।
କଲରା। ଭାଇନା ଗରମ ଭାତ ଖାଇଲାନି। ଭାଇନା କ୍ଷୀର ଭାତ।
ଭାତ, ଡାଲି।
ମମି, ମମି, 10, ସେଇଠି 10 ଦିନ ରହିଲା, 12 ଡେ ପହଞ୍ଚେ ନା 11 11 11 11।
ସେ ଆଜି କହିଥିଲେ ମୁଁ ଡାଲି ଖାଇବି। ତୁ ମନ ବି ଭାରି ଖୁସି।
ଛୁଟି ହେଇଛି ସତରେ ନା ମିଛରେ କହୁଛ? ମୁଁ ଛୁଟି ହେଇଛି ନା ଲେଟର ଆସିଯାଇଛି ଟି?
ଛୁଟି ସିନା ହେଲେ।
ମମି ଟେଲିଂ ଲାଏ।
ଛୁଟି ହେଇଛି।
ନାଇଁ ନାଇଁ, ଛୁଟି କେବେଠୁ ହବ ବୋଲି କଣ ତମେ କନଫର୍ମ ହେଇଗଲାଣି?
କିଏ? ଷ୍ଟାଣ୍ଡିଂ ଅର୍ଡର ହଉଛି ମେ 5।
ସିଏ ତ ମେ ପାଇଁ ସବୁ 5 ବର୍ଷ ହେଲାଣି ତ ଏପ୍ରିଲ ମାସରୁ ହଉଛି ନା।
କଣ ହବ କିଛି କହି କହିଲା 5 ବର୍ଷ ଏପ୍ରିଲ।
ଏପ୍ରିଲ ମାସରେ ହଉଛି। ନାଇଁ ଲୋ, ସିଏ ଖରାକୁ ଦୃଷ୍ଟିରେ ରଖିକିରି ନିଶ୍ଚିନ୍ତ ଫୋନ ଇଏ କରିବା କଥା କରିବେ।
ରୁଟି ନ ଗଲେ
କରିବନି, ଆ କରିବନି, କଦଳୀ କରିବନି।
ଚୋପା କରିବନି।
ଏମିତି ଗୋଟେ ପ୍ରହସନ, ଅଯଥା ପ୍ରହସନ।
ସେମିତି ହିଁ ଗୋଟେ।
ଅଯଥା ନୁହଁ।
ଅଯଥା ଗୋଟେ ଟିଚର।
ତାପରେ ଯେତେ ବାଟ 11, ସରି, 12, 12, ପୁରା 12।
ଶଙ୍ଖ ନେଲୁ?
ଘରେ ଅଛି କଣ୍ଡା।
ତ ମୋ ବସ୍ରେ ଆମେ ମାନେ ସବୁ ପଳେଇ ଆସିଲୁ, ମୋ ବସ୍ ମିଳିଗଲା। ତ ଏଇଟା ହେଉଛି ଉତ୍ତରାର ବାଳକାଟି, ଯେଉଁଟାକି କଂସା ବାସନ ପାଇଁ ପ୍ରସିଦ୍ଧ। ତ ମୁଁ ସେଥିପାଇଁ ଟିକେ ସୁଟ୍ କରିନେବା। ତ ଆଗକୁ ଚାଲନ୍ତୁ। ଗାଡ଼ିରୁ ଗଲାବେଳେ ଏଗୁଡ଼ା ବହୁତ ସୁନ୍ଦର ଦେଖାଯାଉଥିଲା, ମୁଁ ତ ଏଗୁଡ଼ାକ କ୍ୟାପଚର୍ କରିନେଲି କ୍ୟାମେରାରେ। ତ ଏଇଟା ହେଇଗଲା ଗୋଲାପନଗରୀ ଭୁବନେଶ୍ୱର। ତ ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ତ ପୁଣି ଦେଖା ହେବ ନେକ୍ସଟ ଗୋଟେ ଭିଡ଼ିଓର ନେକ୍ସଟ ଗୋଟେ ଟପିକ୍ ସହିତ। ଆଉ ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ବାଏ।